ତ ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my new video. So after a long time ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ସୋ ବହୁତ ଖରା ଯେହେତୁ ହେଉଛି ଯାଜପୁରରେ, ସୋ ଆମେ ଆସିଥିଲୁ ଆଜି ଉମାକାନ୍ତ, ମୁଁ, ନିହାର ମିଶିକି ଅଶୋକଝର ବୁଲିବା ପାଇଁ ଏବଂ ଗାଧୋଇବା ପାଇଁ। ସର୍ଛୁ ଆମେ ମାନେ ଏ ଶୋଧନା ଭାଷା କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେଲା। MBA ପଢ଼ିଲଣି, ଭାଷା କୁହନା ହେଲା, ଇଂଲିଶ କୁହ ସେ ହେଲା। ଓକେ, ତ ଆସି ପହଞ୍ଚି ସାରିଛୁ ଆଉ ଜମା 2-3 କିଲୋମିଟର ଦୂରରେ ଅଛୁ ଅଶୋକଝରଠୁ। ତ ମୁଁ ଦେଖିବାକୁ ଚାହୁଁଛି ଯେ ଯାଜପୁର ପୁରା ପାହାଡ଼ ତ ମେ ବି ଦେଖାଯାଉନଥିବ, ତ ମୁଁ ଦେଖିବାକୁ ଚାହୁଁଛି ହେଲା। ତ ଏଇଟା ଏଖୁଣ ଇନଭିଜିବୁଲ୍ ଦେଖାଯାଉଛି, ଯେହେତୁ ଏଠି ଟିକେ ଫ୍ୟାକ୍ଟ୍ରି ଅଧିକ, ଧୂଳି ଫୁଳି ଅଧିକ ଅଛି। ତ ଲୁକ୍ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଲେକ୍ଟା, ମାନେ ବହୁତ ବଡ଼ ହ୍ରଦ ଟାଇପ୍ର ଗୋଟେ। ତା ଆଗକୁ ଅଛି ଆମର ପାହାଡ଼, ତା ହାଇଟ୍ଟା ମେ ବି ବହୁତ ଉଞ୍ଚା। ଆଉ ଯେତେ ଯେତେ ଯାହା ହେଲେ ବି ଆମ ଯାଜପୁର ପାହାଡ଼ ମାନେ ଲୋକ କହିବେ ଆ ଭିତରେ ପବନ ପଇଛି, କିନ୍ତୁ ନା, ଯାଜପୁର ପାହାଡ଼ ଦେଖ କେତେ ବଡ଼।
ବେଲୁନ ଲଗାଇ।
ଦେଖା ହଉନି ଟିକେ କ୍ଲିଅର ଆକ୍ଚୁଆଲି, କିନ୍ତୁ ପାଖକୁ ଗଲେ ଆଉ ଥରେ କ୍ଲିଅର ହବ।
7 ବର୍ଷ।
ଚ୍ୟାନେଲ କ'ଣ ଏଟା? ଏଟା ଗୋଟେ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲ। ଫାଇନାଲି ଆସି ପହଞ୍ଚିସାରିଛୁ। ଆଜି ଆମର ଆସିବାର ଥିଲା ମାନେ ଅଶୋକଝର। ହଠାତ୍ ଗୋଟେ ପ୍ଲାନିଂ ହେଲା, ମାନେ କାଲି ଆସିଛୁ କଲେଜରୁ, ସବୁ ରିଟର୍ନ ଆସିଛୁ। ତ ନିହାର ଆସିଛି, ମୁଁ ଆସିଛି, ଉମାକାନ୍ତ ବି ଆସିଛି କଲେଜରୁ। ତ କଲେଜରୁ ଆସିବା ପରେ ହଠାତ୍ ଆମକୁ ନିହାର ଆସି ସକାଳୁ ଫୋନ୍ କଲା ଯେ ଆଉ କିଛି କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା। ତ ସୋ ଆମେ ଆସିକି ପହଞ୍ଚିଗଲୁ ମାନେ ଅଶୋକଝର। ଗୋଟେ କିଛି ନାହିଁ, ଗୋଟେ ହଠାତ୍ ପ୍ଲାନିଂ କଲୁ। ମୁଁ ଯେହେତୁ ଅଶୋକଝର ଆଗରୁ ଆସି ବି ଥିଲି, ସୋ ଦେଖାଉଥିଲା। କିନ୍ତୁ ଆକ୍ଚୁଆଲି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଠିକି ନା, ଯେବେ ଫାର୍ଷ୍ଟ ଆସିଥିଲି ମୋତେ 80 କିଲୋମିଟର ରାସ୍ତା ଏଟା ଆକ୍ଚୁଆଲି ଆମ ଘର ପାଖରୁ। ତ ସିଏ କହିଲେ ଯେ 40 କିଲୋମିଟର ଭିତରେ ବାଟଟା ଅଛି, କିନ୍ତୁ ମୁଁ କହିଲି ନା, ଏତେ ନୁହେଁ। ତାପରେ କିନ୍ତୁ ତାଙ୍କର ଭୁଲ, ମାନେ ତାଙ୍କ ମ୍ୟାପ୍ଟା ଭୁଲ ହେଇଗଲା। ତ ଆସି ଫାଇନାଲି ପହଞ୍ଚି ସାରିଛୁ। ଉପରକୁ ନେଇ ଦେଖାଉଛି ଆପଣମାନଙ୍କୁ। ତ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ବି ଅଛି ଆ ଭିତରେ, ଝରଣା ବି ଅଛି। ନେବା ନା ରଖିଦେବା ଏଇଠି, ନେଇଯିବା? କାହିଁକିନା ଇଏ ଯେଉଁ ଭୟାନକ ଛୁଆ ଏଠି ଶଳା ଆସୁ ଆସୁ 10 ଟଙ୍କା 20 ଟଙ୍କା ମାଗିଲେଣି। ସାଇକେଲ ଧରି ବୁଲୁଛନ୍ତି, 10-20 ଟଙ୍କା ନା ଲାଜ ସରମ ନାହିଁ, ଜଷ୍ଟ ଟିକେ। ହଉ ଛୋଟ ଯେଉଁ ହେଲମେଟ୍ ନେବା, ଟାୱେଲ୍ ନେବା।
ଗାଧେଇବୁ କୋଉଠି?
ଏ ଅନାନି, ଆସିକି ଏଇଠି ଗାଧେଇବା, ଏଇଠି ଗାଧେ ନା ବେ, ଏଠି ଗାଧେଇଲେ ଖାଲି ମୂତରେ ଗାଧେଇବ। ତ ଆମେ ମାନେ ଏଇ ଟ୍ରାକିଂରେ ଆସିଛୁ। ପୁରା ଚାଲି ଚାଲି ପୁରା ଧୂଆଁ ବାହାରିଗଲାଣି। ତ ଆମେ ଏବେ ପୁରା ହିଲ୍ ଟପ୍ରେ ଅଛୁ, ତ ମାନେ ଦେଖିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡ ଲୁକ୍ ଦେଖନ୍ତୁ, ପୁରା ମସ୍ତ ଅଛି। ଇଏ ହେଉଛି ଯାଜପୁରର ପାହାଡ଼ ଗୋଟେ। ତ ଲୁକ୍ ଦେଖୁଥିବେ। ତ ଉମାକାନ୍ତ, ନିହାର ପୁରା ରେଡ଼ି ଅଛନ୍ତି ଚଢ଼ି ଫଡ଼ି ଓହ୍ଲେଇକି ଗାଧୋଇବା ପାଇଁ। ତ ଆଗରୁ ଆମର କିଛି ଭାଇମାନେ ଆସିକି ଗାଧଉଥିଲେ। ଆସ ଆସ, ଜଲ୍ଦି ଆସ। ଚଢ଼ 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 ଚଢ଼, ଚଢ଼ନୁ। ମୋର ପଛରେ ଯିବି, ଚାଲ।
ସବୁ ଆଇଛ ବୁଲିବା ପାଇଁ।
ନିହାର, ଗାଧାନ୍ତୁ, ଗାଧା ଗାଧା। ଓ ନିହାର ଆମର ମାନେ ଅଧିକ ପାଣି ଦେଖି ମାନେ ସମ୍ଭାଳି ନପାରି ତାର ପେଟ ଫେଟ ଥଣ୍ଡା କରିଦେଲା। ତାପରେ ଆମେ ବି ଧୀରେ ଧୀରେ ପାଣିକି ବାହାରିବୁ ବୋଲି ବାହାରିଲୁ। ତ ଉମାକାନ୍ତ ବସିକି କିଛି ଭାବୁଛି ତା କଥା, କାହା କଥା ଭାବୁଛି ସେଟା ଆମେ କହିପାରିବୁନୁ। ସୋ ତାପରେ ଆମେ ଦୁଇ ଜଣ ଟିକେ ଏନ୍ଜୟ କଲୁ ଉମାକାନ୍ତର ମୋର ପାଣିରେ ପଶିକି। ସୋ ପେଟେଇ ଆଣ୍ଠେଇ ଯେମିତି।
ତ ମାଛ ଦେଖନ୍ତୁ, ମାଛ।
ତ ଉମାକାନ୍ତ କହୁଛି ତା ଚୁଟି ଟିକେ କ'ଣ ବେସାଇଜ ହେଇଯାଇଛି, ତ କାହିଁ ଭିଡ଼ିଓ କରୁଛ? ଚୁଟି ସାଇଜ୍ କରିଦିଅ, ଚୁଟି ସାଇଜ୍ କରିଦିଅ। ତ ଆକ୍ଚୁଆଲି ହେଉଛି ଉମାକାନ୍ତଙ୍କ ଗାର୍ଲଫ୍ରେଣ୍ଡର ବାର୍ଥଡେ ଆଜି ଥିଲା।
କିନ୍ତୁ ଗାର୍ଲଫ୍ରେଣ୍ଡକୁ ଆଣିପାରିଲେନି, ସୋ ଆମକୁ ନେଇ ପଳେଇ ଆସିଲେ। ଓଇ ଅନାନି, ଘରକୁ ଯିବୁ ତ? ଏଠି ପାଇପ୍ ଲାଇନ୍ ପଡ଼ିଛି ନା। ତ ଛାଡ଼ିକି ଯିବା ଟାଇମ୍ ହେଇଯାଇଛି ଅଶୋକଝରକୁ। ଟାଇମ୍ ହେଇଗଲାଣି 2ଟା 1 ସମଥିଙ୍ଗ ହେଇଗଲାଣି ଟାଇମ୍। ତ ଅପେକ୍ଷା କରିଛନ୍ତି, ଏତେ ବାଟରୁ ଚାଲିକି ଆସିକି ରେଷ୍ଟ ନେଉଛନ୍ତି ଆମ ଦୁଇ ଜଣ। ତ ଲୋକ ଆସୁଛନ୍ତି ଗୋଟେ ଗୋଟେ, କାରଣ ଏଇଟା ସିଜନ୍ ନୁହେଁ। ଏଇଟା ଯେହେତୁ ଆମର ମାନେ ଅଫ୍ ସିଜନ୍ଟା, ଆଉ 2 ମାସ ଗଲେ ସିଜନ୍ ଷ୍ଟାର୍ଟ ହେଇଯିବ ଏଠି ଟୋଟାଲି। ତ ବେସ୍ ପୁରା ସବୁ ଫାଙ୍କା ଅଛି, ସବୁ ବେସ୍ ପୁରା ରିଜର୍ଭରେ ପଡ଼ିବ ଏଠି। ଲାଗିଥିବ ଭିଡ଼ିଓଟି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ମାନେ ଟିକେ ଭାଇକି ସପୋର୍ଟ କରିବେ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆରାଉଣ୍ଡ 2 ମାସ କି 3 ମାସ ପରେ ମୁଁ ଭିଡ଼ିଓ ଆଣୁଛି। ମାନେ ଭିଡ଼ିଓ ମୋତେ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ନେଉଛି। ସୋ ମୁଁ ଆହୁରି ବି କଲେଜ ଭିଡ଼ିଓ ଦୁଇଟା ଖଣ୍ଡେ ପକେଇନି, କଲେଜ ଭିଡ଼ିଓଟା ପକେଇବି। ତ ବହୁତ ଦିନ ହେଲା ମାନେ ଆମେ କଲେଜ ଗଲୁଣୁ, କିନ୍ତୁ କଲେଜରେ ମୁଁ ଭିଡ଼ିଓ କରିଛି, ବଟ୍ ତାକୁ ଏଡ଼ିଟିଂ କରିନି। ଟାଇମ୍ ନେଇକି ପକେଇବି। ତ ଟିକେ ସପୋର୍ଟ କରିବେ ଭାଇକି। ଜୟ ଜଗନ୍ନାଥ। ସୋ ତାପରେ ଆମେ ଆସି ଖାଇ ପିଇକି ମାନେ ଯାଜପୁର ଆମର ଯେଉଁ ଟାଟାର ଯେଉଁ ଅଛି ଆମର ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟ ପାଖରେ ଟିକେ ଭିଡ଼ିଓ ସୁଟିଂ କରିକି, କିନ୍ତୁ ଖାଇବାର ଭିଡ଼ିଓ ମୁଁ ପକେଇ ପାରିଲିନି କି ମାନେ ଭୁଲରେ ଭୁଲି ଯାଇଥିଲି ଖାଇବାର ଭିଡ଼ିଓ ସୁଟିଂ କରିବା ପାଇଁ, ସୋ ପକେଇ ପାରିଲିନି।